ପଣସ କଠା ଖୁବ୍ ଅଳ୍ପ ଦିନ ପାଇଁ ମାର୍କେଟକୁ ଆସିଥାଏ। ମାର୍କେଟରେ ଅନେକ ଲୋକ ଆକୁ ଖାସି ମାଂସ ବୋଲି ବିକ୍ରି କରିଥାନ୍ତି। ସେଇଥିରୁ ଗୋଟେ ନେଇକି ଆସିଲି। ଆଜି ସେଇ ପଣସ କଠାକୁ ଏମିତି ସିମ୍ପଲ ଆଉ ସହଜ ଉପାୟରେ ବନେଇବା, ଲାଗିବ ଯେମିତି ପୁରାପୁରି ଖାସି ମାଂସ ଖାଇଲା ଭଳି। ଏବେ କ'ଣ କରିବା? ଦେଖିଲେ ନା କାଟିବାକୁ କେତେ କଷ୍ଟ ହେଉଛି। ଆରାମସେ କ'ଣ କଲି, ଧୀରେ ଧୀରେ କରିକି ତାକୁ ଚାକୁରେ ଟିକେ ତେଲ ଲଗେଇକି ଦୁଇ ପିସ୍ କରିକି ବହୁତ କଷ୍ଟରେ ତାକୁ କାଟିଦେଲି। ଏବେ ଚାଲନ୍ତୁ ତାକୁ ସହଜ ଉପାୟରେ କାଟିବା ଆଉ ସହଜ ଉପାୟରେ ତାକୁ ବନେଇବା। ଏବେ ଆମେ ତାକୁ ଗୋଟା ସିଝେଇବା। ଗୋଟା ସିଝେଇବା ମାନେ ତାକୁ ଆମେ ଷ୍ଟିମ୍ ଦେବା। ଏମିତି ଗୋଟେ କଂସା ବସେଇଦେବା। ବଢ଼ିଆ ସେ ପାଣି ଫୁଟି ସାରିଲା ପରେ ଏମିତି ଗୋଟେ ଛାଞ୍ଚ ରଖିଦେବା, ଏମିତି ଗୋଟେ ଛଣା ରଖିଦେବା। ତାପରେ କ'ଣ କରିବା? ଆମେ ଫାଳ ଫାଳ କରିକି ପଣସ ରଖିଦେଇଛି। ଆପଣ ଚାହିଁଲେ ଗୋଟା ରଖିପାରିଥାନ୍ତେ, ହେଲେ ଗୋଟା ଜାଗା ହେବନି ବୋଲି ମୁଁ ତାକୁ ଦୁଇ ପିସ୍ କରିଦେଇଛି। ଏବେ ସେଥିରେ 2ଟା ଟମାଟୋ, ତା ସହିତ ଗୋଟେ ବୁଦା ରସୁଣ, ତା ସହିତ ଯେତିକି ଆମେ ପିଆଜ ଖାଇବା, ମୁଁ 2ଟା ପିଆଜ ଏଠି ୟୁଜ୍ କରୁଛି, ଗୋଟେ ପିଞ୍ଚ ଅଦା, ବାସ୍ ଏତିକି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ କରିକି 2 ମିନିଟ୍, ତାପରେ ତାକୁ ମିଡ଼ିୟମ୍ କରିକି 5ରୁ 7 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଏବେ 5ରୁ 7 ମିନିଟ୍ ହେଇଯାଇଛି। ବଢ଼ିଆ ସେ ସବୁ ଯାକ ଷ୍ଟିମ୍ ହେଇଯାଇଛି। ଉପର କଲର୍ରୁ ଆପଣ ଜାଣିପାରିବେ ପରଫେକ୍ଟ ଷ୍ଟିମ୍ ହେଇଯାଇଛି, ମାନେ ପଣସଟା ଆମର ନରମ ହେଇଯାଇଛି। ତାକୁ ଟିକେ ସମୟ ପାଇଁ ଥଣ୍ଡା ହେଇଯିବାକୁ ଦେବା। ଥଣ୍ଡା ହେଲା ପରେ ହିଁ ତାକୁ କାଟିବା, ନହେଲେ ହାତ ପୁରା ତାତିଯିବ। ଏବେ କ'ଣ କରିବା? ପ୍ରଥମେ ଆମେ ଯେଉଁ ମସଲା ପାଇଁ ଯେଉଁ ପିଆଜ, ଅଦା, ରସୁଣ, ଟମାଟୋ ପକେଇଛେ, ତାକୁ ସବୁ ଯାକ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମସଲା ଗୁଡ଼ିକ ବଢ଼ିଆ ସେ ନରମ ହେଇଯାଇଛି, ମାନେ ରସୁଣ, ଅଦା, ପିଆଜ ସବୁ ବଢ଼ିଆ ସେ ନରମ ହେଇଯାଇଛି। ଆରାମସେ ସେଥିରୁ ଚୋପା ଛାଡ଼ିଯିବ। ରସୁଣ ଦେଖନ୍ତୁ, ଫଟାଫଟ ଆରାମସେ ଚୋପା ଛାଡ଼ିଯିବ, ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏମିତି ଥରେ ଷ୍ଟିମ୍ ଦେଇକି ମସଲା କରିବେ, ତା ଟେଷ୍ଟଟା ପୁରାପୁରି ଗୋଟେ ୟୁନିକ୍ ଲାଗିବ, ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆପଣଙ୍କୁ ଦେବ। ଟମାଟୋରୁ ବି ଚୋପା ଆରାମସେ ଛାଡ଼ି ଯାଉଛି। ଏବେ ଆମେ କ'ଣ କରିବା? ସବୁ ଯାକ ମସଲା ଗୁଡ଼ିକୁ ଛୋଟ ଛୋଟ କରି କାଟିବା, ମାନେ ପିଆଜ, ଅଦା, ରସୁଣକୁ ଟିକ ଟିକ କରି କାଟିକି ସବୁ ଯାକ ଆମେ କ'ଣ କରିବା, ବ୍ଲେଣ୍ଡିଂ ଜାର୍ରେ ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ଆମେ ପଣସକୁ କାଟିବା। ଚାକୁରେ ଟିକେ ତେଲ ଲଗେଇଦେବେ, ତାପରେ ଆରାମସେ କ'ଣ କରିବେ, ପଣସକୁ କାଟିବେ। ଦେଖିଲେ ନା ଚାକୁ କେତେ ଆରାମସେ ଭିତରେ ପଶି ଯାଉଛି? ମାନେ ପଣସଟା ଆମର ବଢ଼ିଆ ସେ ଏଠି ନରମ ହେଇଯାଇଛି, ଆରାମସେ ଦୁଇ ପିସ୍ ହେଇଯାଇଛି। ଏବେ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସେସରେ କାଟିକି ସବୁ ଯାକ ଆମେ ରେଡ଼ି କରିଦେବା। ପଣସର ସାଇଜ୍ ଆପଣଙ୍କ ହିସାବରେ ଛୋଟ ବଡ଼ ଯେମିତି ପସନ୍ଦ ଆପଣଙ୍କୁ ସେମିତି ରଖିପାରିବେ। ସବୁ ଯାକ ପଣସ ତକ କାଟି ସାରିଲା ପରେ ଏବେ ସେଥିରେ ଆମେ ବଢ଼ିଆ ସେ ବାଇଣ୍ଡିଂ ହେବା ପାଇଁ 2 ଚାମଚ ବେସନ ଆଡ଼୍ କରିଛି। ତା ସହିତ ଏଠି ଅଳ୍ପ ଟିକେ ଲୁଣ, ବେଶୀ କିଛି ମସଲା ମୁଁ ୟୁଜ୍ କରିନି। ତା ସହିତ କଲରଫୁଲ୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚର ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ବଢ଼ିଆ କ୍ରିସ୍ପି ପାଇଁ ଚାଉଳ ଗୁଣ୍ଡ 2 ଚାମଚ ୟୁଜ୍ କରୁଛି। ଯଦି ଚାଉଳ ଗୁଣ୍ଡ ନାହିଁ, ଖାଲି ବେସନ ଦେଇକି ମଧ୍ୟ ଆକୁ ଚକଟି ପାରିବେ। ଅଳ୍ପ ଟିକେ ପାଣି ଦେଇକି ସବୁ ଯାକ କ'ଣ କରିବା, ଆମେ ବଢ଼ିଆ ସେ ଗୋଳେଇ ପଣସ କଠା ଉପରେ ଯେମିତି ଗୋଟେ ପତଳା କୋଟିଂ ହେଇକି ରହିବ, ସେତିକି ଆମ ଦରକାର। ବେଶୀ ତାକୁ ମୋଟା କରିବେନି। ଯଦି ବି ବେଶୀ ମୋଟା ଲାଗୁଛି, ଆଉ ଟିକେ ପାଣି ଦେଇଦେବେ, ସେଇଟା ପତଳା ହେଇଯିବ। ଏବେ ସେଥିରେ ଆମେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବାକୁ ଭୁଲି ଯାଇଛି। ଏବେ ଲଙ୍କାଗୁଣ୍ଡ ପକାଇକି ତାକୁ ସବୁ ଯାକ ବଢ଼ିଆ ସେ ଗୋଳେଇକି ରେଡ଼ି କରିଦେଇଛି। ଏବେ ଆମର ପଣସ କଠା ବଢ଼ିଆ ସେ ଗୋଳେଇ ହେଇଯାଇଛି ମସଲା ସହିତ। ଗ୍ୟାସରେ ଗୋଟେ କଢ଼େଇ ଚଢ଼େଇ ଦେଇକି ସେଠି ଆମେ କିଛି ତେଲ ଆଡ଼୍ କରିବା। ଆପଣ ଚାହିଁଲେ ଅଧିକ ତେଲ ଆଡ଼୍ କରି ତାକୁ ଡିପ୍ ଫ୍ରାଏ କରିପାରିବେ, ହେଲେ ମୋତେ ଟିକେ ଡିପ୍ ଫ୍ରାଏ ପସନ୍ଦ ନୁହେଁ, ସେଥିପାଇଁ ଅଳ୍ପ ତେଲ ଆଡ଼୍ କରିକି ତାକୁ ଭାଜିଲା ଭଳିଆ ସବୁ ପିସେସକୁ ବଢ଼ିଆ ସେ ଭାଜି ଦେଇଛି। ଯେତିକି ଜାଗା ହେଉଛି କଡ଼େଇରେ ସେତିକି ଆଡ଼୍ କରିଦେବା। ତାକୁ ଆମେ ବଢ଼ିଆ ସେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ସବୁ ଯାକ ଯେମିତି ଦୁଇ ପଟ କ୍ରିସ୍ପି ହେଇକି ବାହାରିବ, ସେଇ ହିସାବରେ ସବୁ ଯାକ ଆମେ ଭାଜିକି ରେଡ଼ି କରିଦେବା। 2ରୁ 3 ମିନିଟ୍ ଭିତରେ ସବୁ ଯାକ ଆମର ପଣସ କଠା ତକ ଭାଜିକି ରେଡ଼ି ହେଇଗଲା। ଏବେ ଆମେ ଚଟୁ ସାହାଯ୍ୟରେ ସବୁ ଯାକ କ'ଣ କରିବା, ଗୋଟେ ଥାଳିକି ବାହାର। ବଳକା ଥିବା ପଣସ କଠା ତକ ମଧ୍ୟ ସେଇ କଡ଼େଇରେ ଆଉଥରେ କ'ଣ କରିବା, ସବୁ ଯାକ ସେଇ ତେଲରେ ଭାଜିଦେବା। ଭାଜିକି ପଣସ କଠା ବନେଇଲେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ସେଇ ତେଲରେ ଆମେ କିଛି କ୍ୟାପ୍ସିକମ୍ ସହିତ ଗୋଟେ ପିଆଜକୁ ବଢ଼ିଆ ସେ କ'ଣ କରିବା, ଟିକେ ବଡ଼ ବଡ଼ ପିସେସରେ କାଟିକି ତାକୁ ଟିକେ ଫ୍ରାଏ କରିଦେବା। ଏମିତି ଥରେ ଫ୍ରାଏ କରିକି ଦେଖନ୍ତୁ, ପଣସ କଠାର ଟେଷ୍ଟଟା ପୁରାପୁରି ଗୋଟେ ୟୁନିକ୍ ଟେଷ୍ଟ ଆସିବ। ରେଷ୍ଟୁରାଣ୍ଟରୁ ଗୋଟେ ବଢ଼ିଆ ତରକାରୀ ମଗା ହେଲା ଭଳିଆ ଲାଗିବ। ଅଳ୍ପ ଟିକେ ଭାଜି ସାରିଲା ପରେ ସେଟାକୁ କ'ଣ କରିବା, ସବୁ ଯାକ କଡ଼େଇରୁ ବାହାର କରିଦେବା। ବେଶୀ ତାକୁ ଭାଜିବା ଦରକାର ନାହିଁ, ଖାଲି ହାଲକା ଫୁଲକା ଟିକେ ଭାଜିଦେବା, ସେତିକି ହିଁ ଦରକାର। ଏବେ କଡ଼େଇରେ କ'ଣ କରିବା, ଆଉ 2ରୁ 3 ଚାମଚ ତେଲ ଆଡ଼୍ କରି ଗୋଟେ ଚାମଚ ଜିରା ଆଡ଼୍ କରିଦେଇଛେ। ଜିରା ବଢ଼ିଆ ସେ ଫୁଟି ସାରିଲା ପରେ ବନେଇକି ରଖିଥିବା ପେଷ୍ଟ ତକ ଆମେ ଏଥିରେ ଆଡ଼୍ କରିଦେବା। ପେଷ୍ଟରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଲାଗିଥିଲା ବ୍ଲେଣ୍ଡିଂ ଜାର୍ରେ। ଏବେ ତାକୁ ସବୁ ଯାକ ବଢ଼ିଆ ସେ ଆମେ ଗୋଟେ ଚଟୁ ସାହାଯ୍ୟରେ ଗୋଳେଇ ଦେବା। ବେଶୀ କିଛି ମସଲା ଏଥିରେ ମୁଁ ୟୁଜ୍ କରୁନି, ବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତା ସହିତ ରାଗ ପାଇଁ ଯେତିକି ଆପଣ ରାଗ ଖାଆନ୍ତି ସେତିକି ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏବେ କ'ଣ କରିବେ, ସବୁ ଯାକ ମସଲାକୁ ବଢ଼ିଆ ସେ ଗୋଳେଇ ଦେବା। ତାକୁ କିଛି ସମୟ ପାଇଁ ଟିକେ ବଢ଼ିଆ ସେ କଷି ହେବା ପାଇଁ ଛାଡ଼ିଦେବା। ଟିକେ ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମସଲା ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଗଲାଣି। ଏଇ କଣ୍ଡିସନ ଏଠି ଆମେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଉଛେ।
ଆଉ କିଛି ମସଲା ମୁଁ ୟୁଜ୍ କରିନି, ଯେଉଁଟାକି ତା ଟେଷ୍ଟଟାକୁ ଦୁଇଗୁଣା କରିଥାଏ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ସବୁଯାକ ମସଲାକୁ ଆମେ କ'ଣ କରିବା, ମ୍ୟାଗି ମସଲା ସହିତ ବଢ଼ିଆ ସେ ଟିକେ ଗୋଳେଇ ଦେବା। ଟିକେ ସମୟ ପରେ ଦେଖିବେ, ସାଇଡ଼ରୁ ସବୁ ତେଲ ଛାଡ଼ିଗଲାଣି। ଏଇ କଣ୍ଡିସନରେ ଆମେ ଛାଣିକି ରଖିଥିବା ବା ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ପଣସ କଠାକୁ ସବୁଯାକ ଆଡ଼୍ କରିଦେବା। ସବୁଯାକ ବଢ଼ିଆ ସେ ମସଲା ସହିତ 2ରୁ 3 ମିନିଟ୍ ପାଇଁ କଷିବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମସଲା ବଢ଼ିଆ ସେ ସବୁ ପଣସ କଠା ସହିତ କଷିକି ରେଡ଼ି ହେଇଯାଇଛି। ହେଲେ ପଣସ କଠା ଟିକେ ସିଝିବାକୁ ବାକି ଅଛି। ସେଥିପାଇଁ କ'ଣ କଲି, ଅଳ୍ପ ଟିକେ ପାଣି ଦେଇଦେଇଛି ତାକୁ ଆଉ ଟିକେ ବଢ଼ିଆ ସେ ସିଝିବା ପାଇଁ। ତାକୁ କ'ଣ କରେ, 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି ଆଉ ବଢ଼ିଆ ସେ ସିଝିକି ରେଡ଼ି ହେବା ପାଇଁ। ଏବେ ଦେଖନ୍ତୁ, ପଣସ କଠା ଆମର ବଢ଼ିଆ ସେ ସିଝି ଯାଇଛି। ପୁରାପୁରି ଗୋଟେ ବଢ଼ିଆ କଲର୍ ଆସିଛି। ଗୋଟେ ଆପଣଙ୍କୁ ଦେଖାଉଛି ଚାମଚ ମାରିକି, ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ସେଥିରେ ଉପରେ କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା। ଆମ ଗରମା ଗରମ ପଣସ କଠା ତରକାରୀ ବନିକି ରେଡ଼ି ହେଇଗଲାଣି।
ରୁଟି ହଉ କି ଭାତ, ଯେଉଁଥିରେ ବି ହଉ, ତାକୁ ଏନ୍ଜୟ କରୁଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିନ୍ତୁ ପଣସ କଠା ସିଜିନରେ ଏମିତି ଥରେ ତରକାରୀ ନିଶ୍ଚୟ ବନେଇ ଖାଆନ୍ତୁ। ରହିଲି, ଦେଖା।